ଜୟ Jagannath ସାଙ୍ଗମାନେ, ମୁଁ Sukanti, ମୁଁ ମୋ channel DESIGNER SUKANTI କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ଆଜି କ'ଣ କରିବା, ଚାଲନ୍ତୁ ସାଙ୍ଗମାନେ, ଗୋଟେ boat neck ଡିଜାଇନିଂଟେ ଆମେ ସିଲେଇ କରିବା। ଆଉ ଅସ୍ତ୍ରଟା ମୁଁ ତ କାଟି ଦେଇଛି, ଡିଜାଇନିଂଟା ବାହାର କରିଦେଇଛି, କିନ୍ତୁ ସେଇଟାକୁ କେମିତି main ଫେବ୍ରିକ୍ରେ ପକାଇବା ସେଇଟାକୁ ଆପଣଙ୍କ ସାଙ୍ଗରେ ଆଜି ମୁଁ share କରୁଛି। ଆଉ first କ'ଣ କରିବେ ନା, କପଡ଼ାଟିକୁ ଏମିତି ରଖିଦେବେ। ଉପର ସାଇଡ଼ଟା ଆମର କପଡ଼ାର ସିଧା ପଟ ରହିବ, ଆଉ ତଳ ପଟା ରହୁଛି କପଡ଼ାର ଓଲଟା ସାଇଡ଼ଟା। ଆପଣଙ୍କ କପଡ଼ାଟିକୁ କ'ଣ କରିବେ, ସିଧା ସାଇଡ଼ରେ ରଖିବେ। ତା ଉପରେ କ'ଣ କରିବେ ନା, ସମାନ ଭାବରେ ଆମେ ଯେଉଁ ଅସ୍ତ୍ରଟିକୁ କାଟିଛେ, ଯେଉଁ boat neck ଡିଜାଇନଟା ପକେଇଛୁ ଯେଉଁ ଅସ୍ତ୍ରଟିକୁ, ତାକୁ ସେଇ ହିସାବରେ କପଡ଼ାଟି ଉପରେ ଆମେ ପକେଇବା ଅସ୍ତ୍ରଟିକୁ। ତାପରେ କ'ଣ କରିବା ନା, ଯେତେବେଳେ କାଳେ ଖସା ଖସି ହେଇଯିବ, ସେଥିପାଇଁ ଆମେ କ'ଣ କରିବା ନା, ଟିକେ pin up କରିଦେବା। ଏଥିରେ pin କରିଦେଲେ ଆମ କପଡ଼ାଟି ଆଉ ଖସିବନି। ଭିଡ଼ିଓଟି ସାଙ୍ଗମାନେ and ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି skip କରିବେନି। ଆଉ skip କରିବା ଫଳରେ କେମିତି କ'ଣ ମୁଁ ସିଲେଇ କରୁଛି ଆପଣଙ୍କୁ doubt ରହିଯିବ। ତେଣୁ please ଭିଡ଼ିଓଟିକୁ continue କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ like, share, subscribe କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ ତାକୁ subscribe କରିନେବେ। ଏବେ କ'ଣ କରିବା ନା।